ଘୁଞ୍ଚିଲା ଯୁକ୍ତ ଦୁଇ ଏକ୍ସ ରେଗୁଲାର ଫର୍ମ ଫିଲ୍ଅପ୍ ତାରିଖ। ନଭେମ୍ବର 3 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଅକ୍ଟୋବର 28 ତାରିଖରୁ ବାତ୍ୟା ମୋନ୍ଥା ପାଇଁ କରାଯାଇଥିଲା ସ୍ଥଗିତ। ଅନେକ କଲେଜର ଛାତ୍ରଛାତ୍ରୀ ଥିଲେ ବଞ୍ଚିତ। କଲେଜଗୁଡ଼ିକ ପକ୍ଷରୁ ନିବେଦନ ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି। ଚେତିଲେନି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 3 ମାସ ଅନ୍ତରରେ ପୁଣି ହଷ୍ଟେଲରେ ବ୍ୟାପିଲା ଝାଡ଼ାବାନ୍ତି। 15ରୁ ଅଧିକ ଛାତ୍ରଙ୍କୁ ଏସ୍ସିବି ଟ୍ରମା କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। କାମ କରୁନି ଆକ୍ୱାଗାର୍ଡ। ଦୂଷିତ ପାଣି ଯୋଗୁଁ ଆକ୍ରାନ୍ତ ହେଉଥିବା ଅଭିଯୋଗ। ଆଲୋଚନା କରି ତୁରନ୍ତ ସ୍ଥାୟୀ ପଦକ୍ଷେପ ନେବାକୁ ଦାବି। ସାଇବର ଠକେଇ ମାମଲା। ଭୁବନେଶ୍ୱରରେ ପଶ୍ଚିମବଙ୍ଗ ପୋଲିସ ସେୟାର ମାର୍କେଟ ଠକେଇ ଘଟଣାର ତଦନ୍ତ ପାଇଁ ଆସିଛି ଟିମ୍। ଅଭିଯୁକ୍ତ ଦୀପକ ବଳିୟାର ସିଂଙ୍କୁ ଧରିବା ପାଇଁ ଚାଲିଛି ଚଢ଼ାଉ। ଭୁବନେଶ୍ୱର ସାଇବର ଥାନା ସହାୟତାରେ ଛାନଭିନ୍। ପ୍ରାୟ 28 ଲକ୍ଷ ଟଙ୍କା ଠକେଇ ନେଇ ହୋଇଛି ଅଭିଯୋଗ। ତେଜିଲାଣି ଗାଡ଼କଣ ଅଳିଆଗଦା ହଟାଅ ଦାବି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଗରେ ଲୋକଙ୍କ ଆମରଣ ଅନଶନ। ଅଳିଆଗଦା ହଟାଅ ଅଭିଯାନର ଅଭିଯୋଗ, ପଦକ୍ଷେପ ନେବା ବଦଳରେ କରାଯାଉଛି ପ୍ରୋତ୍ସାହିତ। ହାଇକୋର୍ଟର ଅଛି ମାମଲା। ସେପଟେ ଡମ୍ପିଂ ହଟାଇବାକୁ ପଦକ୍ଷେପ ନିଆଯାଉଥିବା ଅଧିକାରୀଙ୍କ ସୂଚନା। ପ୍ରତିଶ୍ରୁତି ଦେଇ ପ୍ରତାରଣା। ରାଉରକେଲା ଏୟାରପୋର୍ଟକୁ କେନ୍ଦ୍ର ଅଣଦେଖା କରୁଥିବା ଅଭିଯୋଗ। 3 ମାସ ହେଲା ମିଳୁନି ବିମାନ ସେବା। ଏୟାରପୋର୍ଟ ଆକ୍ସନ କମିଟିର କଡ଼ା ଚେତାବନୀ। ଦାବି ପୂରଣ ନହେଲେ ଜାନୁଆରୀରୁ ଏକ ମାସ ଧରି ଧାରଣା। ସୋମବାର ବନ୍ଦର ଆଗରେ ପରିବା ବିକି ପ୍ରତିବାଦ କରିଥିଲା କମିଟି। ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ଜିଏସଟି ଅଧିକାରୀ ଉମାକାନ୍ତ। ବ୍ୟବସାୟୀଙ୍କଠାରୁ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜିଏସଟି ଜୋରିମାନାକୁ ରଫାଦଫା କରିବାକୁ ନେଉଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ବଲାଙ୍ଗୀର ସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି ହିସାବ ନିକାଶ। ଫେକ୍ ଚାଲାଣ ପଠାଇ ଟଙ୍କା ନେଇଗଲା ସାଇବର ଠକ। ଗ୍ୟାରେଜ ମେକାନିକଙ୍କ ଠାରୁ ଦୁଇଟି କିସ୍ତିରେ 10,700 ଟଙ୍କା ଲୁଟ୍। ଗାଡ଼ିର ଚାଲାଣ କଟିଥିବା ନେଇ ହ୍ୱାଟ୍ସଆପକୁ ଆସିଥିଲା ମେସେଜ ଏବଂ ଏପିକେ ଫାଇଲ୍ ଡାଉନଲୋଡ୍ ବେଳେ ଆକାଉଣ୍ଟରୁ କଟିଗଲା ଟଙ୍କା। ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଟଳିଲା ବାତ୍ୟା ବିପଦ। ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି ମୋନ୍ଥା। ଆଜି ପାଇଁ 12 ଜିଲ୍ଲାକୁ ବର୍ଷା ଆଲର୍ଟ। ବାତ୍ୟା ପାଇଁ ଗଜପତି ଜିଲ୍ଲା ଗୋସାଣୀରେ ସର୍ବାଧିକ ବର୍ଷା ରେକର୍ଡ। ପାଣିପାଗ କେନ୍ଦ୍ରର ସୂଚନା। କାଲିଠାରୁ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। 2ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା।